ଥର ଅଣ ମୁସଲମାନ ଦମ୍ପତିକୁ ମିଳିଲା ମ୍ୟାରେଜ ଲାଇସେନ୍ସ। ୟୁଏଇରେ ବର୍ଷ ବର୍ଷ ଧରି ଚାଲୁଥିବା ଆଇନରେ ହୋଇଛି ସଂଶୋଧନ। ଆବୁଧାବିର କାନାଡିଆ ଦମ୍ପତି ନୂତନ ନିୟମ ଅନୁଯାୟୀ କରିଛନ୍ତି ବିବାହ। ବଦଳୁଛି ୟୁଏଇ। ସଂଯୁକ୍ତ ଆରବ ଏମିରେଟ୍ସ ପ୍ରଥମ ଥର ପାଇଁ ଜଣେ ଅଣ ମୁସଲମାନ ଦମ୍ପତିକୁ ସିଭିଲ ମ୍ୟାରେଜ ଲାଇସେନ୍ସ ପ୍ରଦାନ କରିଛି। ୟୁଏଇ ଏହାକୁ ଅଧିକ ଅନ୍ତର୍ଭୁକ୍ତ କରିବା ପାଇଁ ନିକଟ ଅତୀତରେ ଏହାର ଆଇନରେ ସଂଶୋଧନ କରିଆସୁଛି। ୟୁଏଇରେ ମୋଟ ଜନସଂଖ୍ୟାର 90% ବିଦେଶୀ ଅଟନ୍ତି। ଏଭଳି ପରିସ୍ଥିତିରେ ୟୁଏଇ ନିଜର ମନୋଭାବକୁ ପରିବର୍ତ୍ତନ କରିବାକୁ ପ୍ରୟାସ କରୁଛି। ସୂଚନା ଅନୁଯାୟୀ, ଆବୁଧାବି ଅମିରାତିରେ ଜଣେ କାନାଡୀୟ ଦମ୍ପତି ପ୍ରଥମ ଥର ପାଇଁ ନୂତନ ନିୟମ ଅନୁଯାୟୀ ବିବାହ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଏହି ପଦକ୍ଷେପ ସାରା ବିଶ୍ୱର ବଡ଼ ବଡ଼ ଉଦ୍ୟୋଗୀଙ୍କ ପାଇଁ ଏହା ବଡ଼ ସୁଯୋଗ ସୃଷ୍ଟି କରିବ। ଏମିତିକି ଟପ୍ ଡେଷ୍ଟିନେସନ ହବ୍ ମଧ୍ୟ ହେବ। ମଧ୍ୟ ପୂର୍ବରେ ଇସଲାମ, ଖ୍ରୀଷ୍ଟିଆନ ଏବଂ ଯିହୁଦୀ ଧର୍ମାବଲମ୍ବୀଙ୍କ ଆଇନଗତ ବିବାହ ଅସାଧାରଣ ଅଟେ। ଟ୍ୟୁନେସିଆ ଓ ଆଲଜେରିଆ ଭଳି ଦେଶରେ ସିଭିଲ ମ୍ୟାରେଜ ଅନୁମତି ପ୍ରାପ୍ତ। ମଧ୍ୟ ପୂର୍ବର ଦେଶରେ ବ୍ୟବସାୟ କ୍ଷେତ୍ର ନିର୍ମାଣ କରିବାକୁ ଦୃଷ୍ଟିରେ ରଖି ୟୁଏଇ ଏଭଳି ପଦକ୍ଷେପ ନେଇଛି ବୋଲି ବିଶ୍ୱାସ କରାଯାଉଛି। ଆରବ ଏମିରେଟ୍ସ ତାର ଆର୍ଥିକ ବ୍ୟବସ୍ଥା ତଥା ବିଦେଶୀ ନିବେଶ ଗତ ବର୍ଷ ଅନେକ ଉପାୟ ଅବଲମ୍ବନ କରିଥିଲା। ଏଥିରେ ଦୀର୍ଘକାଳୀନ ଭିସା ପ୍ରବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ। ଏହା ମଧ୍ୟରେ ବିବାହ ପୂର୍ବରୁ ଲିଭ୍ ଇନ୍ରେ ରହିବା, ମଦ୍ୟପାନ ଏବଂ ବ୍ୟକ୍ତିଗତ ସ୍ଥିତି ନିୟମ ସମ୍ବନ୍ଧରେ ସଂଶୋଧନ କରାଯାଇଥିଲା। Bureau report, ରାଇସିଙ୍ଗ Odisha.